ସାଉଥ ସୁପରଷ୍ଟାର ବିଜୟ ଦେବରକୋଣ୍ଡାଙ୍କ ଫ୍ୟାନ୍ସଙ୍କୁ ଏକ ଶକ୍ତ ଝଟକା ଲାଗିଛି। ଲାଇଗର ମେକର୍ସଙ୍କୁ ଅଭିନେତା ପ୍ରାୟ ୬ କୋଟି ଟଙ୍କା ଫେରସ୍ତ କରିବେ। ବକ୍ସ ଅଫିସରେ ଫିଲ୍ମ ଲାଇଗରର ଅପ୍ରତ୍ୟାଶିତ ବିଫଳତା ନିର୍ମାତାଙ୍କୁ ଚକିତ କରିଦେଇଛି। ଆଉ ଏହାର କ୍ଷତି ଭରଣା ପାଇଁ ଅଭିନେତା ବିଜୟ ଦେବରକୋଣ୍ଡା ଫିଲ୍ମ ନିର୍ମାତା ଚାର୍ମେ କୌରଙ୍କୁ କ୍ଷତିପୂରଣ ଦେବେ ବୋଲି ଚର୍ଚ୍ଚା ହେଉଛି। ଅଗଷ୍ଟ ୨୫ରେ ଥିଏଟରରେ ରିଲିଜ୍ ହୋଇଥିବା ଲାଇଗର ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଛି। ୧୦୦ କୋଟିରୁ ଅଧିକ ବଜେଟ୍ରେ ତିଆରି ହୋଇଥିବା ଡ୍ରାମା ଫିଲ୍ମ ବ୍ୟବସାୟରେ ବହୁତ ପଛୁଆ ରହିଛି। ଖବର ଅନୁଯାୟୀ, ବିଜୟ ଦେବରକୋଣ୍ଡା ଲାଇଗର ପାଇଁ ତାଙ୍କ ପାରିଶ୍ରମିକର ଏକ ବଡ଼ ଅଂଶକୁ ନିର୍ମାତାମାନଙ୍କୁ ଫେରସ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଡ୍ୟୁସରଙ୍କ କ୍ଷତିର ଭାର ହ୍ରାସ କରିବାକୁ ସେ ଏହା କରିବାକୁ ଯୋଜନା କରିଛନ୍ତି। ବିଜୟ ଲାଇଗର ନିର୍ମାତାମାନଙ୍କୁ ୬ କୋଟିରୁ ଅଧିକ ଟଙ୍କା ଫେରସ୍ତ କରିବେ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ବକ୍ସ ଅଫିସରେ ଲାଇଗର ମାଡ଼ ଖାଇବା ପରେ ବିଜୟ ଦେବରକୋଣ୍ଡା ଏବଂ ନିର୍ଦ୍ଦେଶକ ପୁରୀ ଜଗନ୍ନାଥଙ୍କ ପରବର୍ତ୍ତୀ ଫିଲ୍ମ ଜନଗଣ ମନ ପ୍ରଭାବିତ ହେବାର ସମ୍ଭାବନା ଅଛି। ସେଥିପାଇଁ ଜନଗଣ ମନର ବଜେଟ୍ ମଧ୍ୟ ହ୍ରାସ ପାଇଛି। ଉଭୟ ବିଜୟ ଏବଂ ପୁରୀ ଜଗନ୍ନାଥ ଫିଲ୍ମ ଲାଇଗର ପାଇଁ ସେମାନଙ୍କ ଫି ଛାଡ଼ିବେ। ବକ୍ସ ଅଫିସରେ ଲାଇଗରର ବିଫଳତା ହେତୁ ହୋଇଥିବା କ୍ଷତିପୂରଣ ପାଇଁ ଉଭୟ ଏହି ନିଷ୍ପତ୍ତି ନେଇଛନ୍ତି। ରିପୋର୍ଟ ଅନୁସାରେ, ଯଦି ଜନଗଣ ମନ ବକ୍ସ ଅଫିସରେ ସଫଳ ହୁଏ, ତେବେ ବିଜୟ ଦେବରକୋଣ୍ଡା ଏହି ପ୍ରଫିଟ୍ର ଏକ ଅଂଶ ନେଇପାରନ୍ତି। ରିପୋର୍ଟ ଅନୁସାରେ, ଲାଇଗର ବର୍ତ୍ତମାନ ସୁଦ୍ଧା ମାତ୍ର ୪୧ କୋଟିର ବିଜନେସ୍ କରିଛି। ଏହି ଫିଲ୍ମରେ ବଜେଟ୍ ୧୦୦ କୋଟି ଟଙ୍କା ହୋଇଥିବା ବେଳେ ବିଜୟ ଏଥିରେ ୨୦ କୋଟି ଟଙ୍କା ଚାର୍ଜ କରିଥିଲେ। ଲାଇଗର ଫିଲ୍ମରୁ ପୁରୀ ଜଗନ୍ନାଥ ନିର୍ଦ୍ଦେଶନା ଦେଇଥିଲେ, ଯାହାକୁ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ ନିର୍ମାଣ କରିଥିଲା। Bureau report, Zee Media.